ନଜର ପକାଇବା ଖେଳ ଖବର ଉପରେ। 2026ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। 4 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ଛକା ମାରି ବିଜୟର ଭେଟି ଦେଇଛନ୍ତି କେଏଲ ରାହୁଲ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ବର୍ତ୍ତମାନ ସମୟରେ 1-0ରେ ଆଗୁଆ ହୋଇଛି ଭାରତ। ବିରାଟଙ୍କ ବ୍ୟାଟରୁ ଆଜି ରନ୍ର ବର୍ଷା ଦେଖିବା ପାଇଁ ମିଳିଛି। ଅଳ୍ପକେ ଶତକରୁ ବଞ୍ଚିତ ହୋଇଛନ୍ତି କିଙ୍ଗ କୋହଲି। 301 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଆରମ୍ଭରୁ ହିଁ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ରୋହିତ ଶର୍ମା 26 ରନ୍ କରି ଆଉଟ୍ ହୋଇଥିବା ବେଳେ 56 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ଶୁଭମନ ଗିଲ୍। ପରେ ଦମଦାର ବ୍ୟାଟିଂ କରି ଦଳକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ ରନ୍ ମେସିନ୍ ବିରାଟ କୋହଲି। 8ଟି ଚୌକା ଏବଂ ଗୋଟିଏ ଛକା ସହିତ 93 ରନ୍ କରିଛନ୍ତି। ଅଳ୍ପକେ ଶତକରୁ ବଞ୍ଚିତ ହୋଇଛନ୍ତି ବିରାଟ। ସେହିଭଳି ଶ୍ରେୟସ ଆୟର ମଧ୍ୟ ଜବରଦସ୍ତ ବ୍ୟାଟିଂ କରିଛନ୍ତି। 49 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଶ୍ରେୟସ ଆୟର। ପରେ 23ଟି ବଲ୍ରୁ 29 ରନ୍ କରି ଆଉଟ୍ ହୋଇଥିଲେ ହର୍ଷିତ ରାଣା। ଶେଷରେ 21ଟି ବଲ୍ରୁ 29 ରନ୍ କରିବା ସହିତ ଛକା ମାରି ଭାରତକୁ ବିଜୟ ଭେଟି ଦେଇଛନ୍ତି କେଏଲ ରାହୁଲ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 300 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ତରଫରୁ ମିଚେଲ ସର୍ବାଧିକ 84 ରନ୍ କରିଥିବା ବେଳେ କନୱେ 56, ନିକୋଲ୍ସ 62 ରନ୍ କରିଥିଲେ। ସିରାଜ, ହର୍ଷିତ ରାଣା ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦୁଇଟି ଲେଖାଏଁ ଏବଂ କୁଲଦୀପ ଯାଦବଙ୍କୁ ଗୋଟିଏ ୱିକେଟ୍ ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଆଜିର ଏହି ରୋମାଞ୍ଚକର ପ୍ରଥମ ଦିନିକିଆ ମୁକାବିଲା ରହିଥିଲା ଏବଂ ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ ଏବଂ ଗୋଟିଏ ଓଭର ବାକି ଥାଇ ଦଳ ବିଜୟ ହାସଲ କରିଛି। ଛକା ମାରି ଦଳକୁ ବିଜୟ ଭେଟି ଦେଇଛନ୍ତି କେଏଲ ରାହୁଲ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜରେ ଭାରତ ଏବେ 1-0ରେ ଆଗୁଆ ରହିଛି। ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ରନ୍ର ବର୍ଷା ହୋଇଛି ଏବଂ ଅଳ୍ପକୁ ଶତକରୁ ମଧ୍ୟ ବଞ୍ଚିତ ହୋଇଛନ୍ତି କିଙ୍ଗ କୋହଲି।